କାଂସବାଂଶ ନଦୀରୁ 6 ଫୁଟ ଲମ୍ବର ଏକ କୁମ୍ଭୀର ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ମତେ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ସାରଙ୍ଗ ଗ୍ରାମର ଜଣେ ବ୍ୟକ୍ତି ବାଲେଶ୍ୱର ଭଦ୍ରକ ସୀମାରେ ପ୍ରବାହିତ କାଂସବାଂଶ ନଦୀରେ ବଂଶୀ ପକାଇଥିଲେ। ତେବେ ସେ ବଡ଼ି ଭୋରରୁ ନଦୀରୁ ବଂଶୀ ଉଠାଇବା ବେଳେ ଏକ 6 ଫୁଟ ଲମ୍ବର କୁମ୍ଭୀର ବଂଶୀରେ ଲାଗିଥିବାର ଦେଖି ଡାକ ପକାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ଗାଁ ଲୋକମାନେ କୁମ୍ଭୀରଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।